Hello everyone, welcome back to your favorite channel. So students, +2 board exam 2026 English ଆଉ ଅଳ୍ପ ଦିନ ରହିଲା। ତ କେମିତିକା ଆମେ ପ୍ରିପାରେସନ୍ କରିବା, ତାର ଷ୍ଟ୍ରାଟେଜି କ'ଣ ରହିବ, ପୁରା ସିଲାବସ୍ ସହିତ କ୍ୱେଶ୍ଚିନ୍ ପ୍ୟାଟର୍ନକୁ ନେଇକି ଆସିଛି। ଆପଣଙ୍କୁ ପୁରା ମାଷ୍ଟର୍ ପ୍ଲାନ୍ ଦେବି। ବାସ୍ ଆପଣ ଯଦି ୟାକୁ ଫଲୋ କରୁଛନ୍ତି, ଯେଉଁମାନେ ଭାବୁଛନ୍ତି ମୁଁ ପାସ୍ ହେଇପାରିବିନି କେମିତି ଇଂଲିଶରେ, କାଶ ପାସ୍ କରିଯାଆନ୍ତି କି, ପାସ୍ ନୁହଁ ପିଲାମାନେ, 100% ପାସ୍ ହେବେ ଆଉ 60% ଏବଭ୍ ମାର୍କ ଆପଣ ଇଂଲିଶରେ ସ୍କୋର୍ କରିବେ। ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ଠିକ୍ ଅଛି। ଆଉ ଯେଉଁମାନେ ଏମିତିରେ ପଢ଼ାପଢ଼ି କରୁଛନ୍ତି, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି ଇଂଲିଶରେ ବା ହାଇ ଷ୍ଟାଣ୍ଡାର୍ଡ଼ ପିଲା ଅଛନ୍ତି, ସେମାନେ ତ ଅବଭିୟସଲି ମାନେ ଆପଣଙ୍କର ଇଣ୍ଟରନାଲ୍ ଆଉ ଇଏ ମିଶିକି ନିହାତି ଆପଣ 85% ନିହାତି ସ୍କୋର୍ କରିଦେବେ ଇଂଲିଶରେ, 90 ବି ଯାଇପାରେ, ଠିକ୍ ଅଛି। ପୁରା ମାଷ୍ଟର୍ ପ୍ଲାନ୍ ଆପଣଙ୍କୁ କହିବି। ଟିକେ କାଇଣ୍ଡଲି ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଡିଟେଲ୍ସ ଶୁଣିବେ, କ'ଣ କ'ଣ ଏଠି ଅଛି, ଆମକୁ କେମିତି କ୍ୱେଶ୍ଚିନ୍ ଆସିବ, ଆମକୁ କେମିତି ଫେସ୍ କରିବାର ଅଛି, କେଉଁ ଜିନିଷ ପ୍ରତି ଆମେ ଧ୍ୟାନ ଦେବା, କେଉଁ ଜିନିଷକୁ ଆମେ ନେଗ୍ଲେକ୍ଟ କରିପାରିବା, ଡିଟେଲ୍ସ କହିବି। ଗ୍ରାମାରକୁ ଡର କିଛି ଡରିବା ଦରକାର ନାହିଁ। କ'ଣ କେମିତି ଆପଣ ତାକୁ ମ୍ୟାନେଜ୍ କରିବେ ସେଇଟା ବି କହିବି। କେଉଁ ପୋର୍ସନର କ୍ୱେଶ୍ଚିନ୍ ଆସୁଛି, କ'ଣ କ'ଣ କରିବେ ଆପଣମାନେ, ଡିଟେଲ୍ସ କହିବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଖାଲି ଶୁଣନ୍ତୁ, ତାପରେ ଆପଣ ନିଜେ ହିଁ କମେଣ୍ଟରେ କହିବ, ହଁ ମୁଁ ପାରିବି। ଓକେ, ହଁ ମୁଁ ପାରିବି। ଓକେ, ଯେମିତି MIL Odia ପରୀକ୍ଷାରେ ଆପଣମାନେ ଗୋଟେ ଡାଇଲଗ୍ ଆମର ଆରମ୍ଭ କରିଥିଲେ, ପରୀକ୍ଷା ସଫଳ, ଠିକ୍ ସେମିତି ସେ ପରୀକ୍ଷା ସଫଳ ଆମର ଚାଲୁ। ଇଂଲିଶ ପରୀକ୍ଷା ପରେ ମଧ୍ୟ ଆପଣମାନେ ସେଇ କମେଣ୍ଟ ଆସି କରିବେ କି ପରୀକ୍ଷା ସଫଳ। ଓକେ, ଯିବା। ଫାଷ୍ଟ ଯଦି ଆମେ ଦେଖିବାକୁ ଯିବା ପିଲାମାନେ, MCQ ଆପଣମାନଙ୍କର କ'ଣ ହେଉଛି? MCQ ଆପଣମାନଙ୍କର ଆସୁଛି କେତେ? ଦେଖନ୍ତୁ, MCQରେ ଆପଣଙ୍କର MCQ ରହୁଛି, ଭୋକାବୁଲାରୀ ରହୁଛି, ଡିକ୍ସନାରୀ ରହୁଛି, ହେଲା, ଡିକ୍ସନାରୀ ୱାନ୍ ୱାର୍ଡ଼, ତାପରେ ଫିଲ୍ ଇନ୍ the blanks ରହୁଛି। ଯଦି ଆମେ ଦେଖିବାକୁ ଯିବା ତ ଏମିତି ସବୁ ଆସୁଛି। ଡିଟେଲ୍ ଷ୍ଟ୍ରକ୍ଚର ଆମେ ଯିବା, ଏଠି ଏତେ ଦରକାର ନାହିଁ। ଏମିତିରେ ତ ଆପଣଙ୍କର ସବୁ ମିଶିକି ୱାନ୍ ମାର୍କ, ଯେଉଁ ଆପଣଙ୍କର MCQ ସବୁ ମିଶିକି 53 ମାର୍କ ଖାଲି ଆସୁଛି ଭାରି, ଏକ ମାର୍କ ବାଲା କ୍ୱେଶ୍ଚିନ୍ ହେଲା, ଖାଲି 53 ମାର୍କ ଏକ ମାର୍କ ବାଲା କ୍ୱେଶ୍ଚିନ୍ ଆସୁଛି। ତାପରେ 2 ମାର୍କିଆ ଅଛି, 5 ମାର୍କିଆ ସବୁ ଅଛି। ତ ଛାଡ଼ନ୍ତୁ, 5 ମାର୍କିଆ ନୁହଁ, ଆପଣଙ୍କର ଯେଉଁ ରହିଲା ଡିଟେଲ୍ସ ଏଠି ଦେଖିଲେ ଜାଣିପାରିବେ। ଏଠି ଭଲସେ ମାନେ ଏଠି ଖାଲି ଟୋଟାଲଟା ଲେଖିଦେଇଛି, ଏଠି ଡିଟେଲରେ ଆମେ ଦେଖିବା। ଦେଖନ୍ତୁ, ଯଦି ଆମେ ଯିବା ଫାଷ୍ଟ କଥା କାହା ଉପରକୁ ନା, ଆମେ ଫାଷ୍ଟ ଯିବା ପିଲାମାନେ କାହା ଉପରକୁ ନା ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି ଉପରକୁ। ପ୍ରୋଜ୍, ପୋଏଟ୍ରି, ଷ୍ଟୋରି ଉପରକୁ ଯଦି ଆମେ ଯିବା ତ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ ଆପଣ ପୁରା ସିଧାସଳଖ 15 ମାର୍କ ପାଇଯାଉଛନ୍ତି MCQ। ଯେମିତି ଆପଣମାନେ MIL ଓଡ଼ିଆରେ ପ୍ରୋଜ୍ରୁ 5ଟା ପାଉଥିଲେ, ପୋଏମ୍ରୁ 5ଟା ପାଉଥିଲେ, ତ ଠିକ୍ ଅଛି, 15 ମାର୍କ ଆପଣଙ୍କର ରହିଗଲା। ଏକ ମାର୍କିଆ 15ଟା ଆପଣମାନେ ପାଇଯିବେ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ 15 ମାର୍କ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଇଂଲିଶ ଗ୍ରାମାର ଏଠି ଆପଣଙ୍କର ଆସିବ କେତେ ନା 15 ମାର୍କ। ଇଏ ମଧ୍ୟ MCQ ଫର୍ମାଟ୍ରେ ଆସିବ, 15 ମାର୍କ। ତ ଏଇଠି କନଫ୍ୟୁଜନ୍ ପିଲାଙ୍କର, ଏ 15ଟା ତ ଯାହା ଯେମିତି ଆମେ ମ୍ୟାନେଜ୍ କରିଦେବୁ, ହେଲେ ଏ 15ଟା କ'ଣ ହେବ? ଏ 15ଟା ପାଇଁ ବହୁତ ପିଲାଙ୍କ ଟେନସନ୍। ଏଇ 15ଟା କ୍ୱେଶ୍ଚିନ୍ ମୁଁ କେମିତି ଠିକ୍ କରିବି, କ'ଣ କେମିତି କରିବି, ମୋତେ ପ୍ଲିଜ୍ ଏଇଟା ଉପରେ ଟିକେ ଗାଇଡ଼ କରନ୍ତୁ। ତ ଦେଖନ୍ତୁ, 15ରୁ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏମିତି ତ ଆମେ ଏତେ ବି ଗ୍ରାମାର କ୍ଲାସ୍ କରିପାରିଲେନି, ଟାଇମ୍ ବହୁତ ଅଭାବ ରହିଲା, ନହେଲେ ମୁଁ ଆପଣଙ୍କୁ ଗ୍ରାମାର ପ୍ରପର୍ ୱେରେ ପଢ଼େଇଥାନ୍ତି, ଡିଟେଲ୍ସ ପଢ଼େଇଥାନ୍ତି। ଫିର୍ ବି ଯେତିକି ସମୟ ଅଛି ତା ଭିତରେ ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଥିରୁ ଆପଣଙ୍କର 100% କ୍ୱେଶ୍ଚିନ୍ ଆସୁଛି, ଦୁଇଟାରୁ ତିନିଟା କ୍ୱେଶ୍ଚିନ୍ ଆପଣ ନିହାତି ସେ ପୋର୍ସନରୁ ଦେଖିବାକୁ ପାଉଥିବେ, ସେଇ ଟପିକ୍ର କ୍ଲାସ୍ ଗୁଡ଼ା ମୁଁ ନିହାତି କରିଦେବି। ଆ ଭିତରେ ଯେତିକି ଦିନ ଆମ ପାଖେ ସମୟ ଅଛି ତା ଭିତରେ ମୁଁ ଚେଷ୍ଟା କରୁଛି। ଆର୍ଟ୍ସ ପିଲାଙ୍କ ପାଇଁ ତ ଟିକେ ଅଧିକ ସମୟ ଅଛି, ସାଇନ୍ସ ପିଲାଙ୍କ ପାଇଁ କମ୍ ସମୟ ଅଛି। ଯାହା ସାଇନ୍ସ ପିଲାମାନଙ୍କ ପାଇଁ ହେଇପାରିବ ହେଇପାରିବ, ନହେଲେ ଆର୍ଟ୍ସ କମର୍ସ ପିଲାମାନଙ୍କ ପାଇଁ ତ ଟାଇମ୍ ଯାହା ଯେମିତି ଅଛି, ମୁଁ ଚେଷ୍ଟା କରିବି ନିହାତି କଭର୍ କରିବା ପାଇଁ ଯେତିକି ଟପିକ୍ ରହିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଗ୍ରାମାର ଟପିକ୍, ଯେଉଁଟାକି ଟ୍ରିକ୍ ଲଗେଇକି ଆପଣ ଆରାମସେ ଠିକ୍ କରିଦେଇକି ଆସିବେ, କିଛି ବଡ଼ କଥା ନାହିଁ। ଯେମିତିକି ଆପଣଙ୍କର ହେଇଗଲା ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ଯେମିତି ଆପଣଙ୍କର ହେଇଗଲା ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍। ତ ପିଲା କହିବେ, ଏଗୁଡ଼ା କ'ଣ ସହଜ? ଏଗୁଡ଼ା ତ ଆମେ ଭାବିଥିଲୁ ଛାଡ଼ିବୁ ବୋଲି, ସ୍କିପ୍ କରିବୁ। ଜମା ବି ସ୍କିପ୍ କରିବେନି। ଏଗୁଡ଼ାକଠୁ ସହଜ ଆଉ କିଛି ନାହିଁ ପିଲାମାନେ, ଆଉ କିଛି ନାହିଁ। ଏଗୁଡ଼ାକ ହିଁ ବହୁତ ସହଜ। ଖାଲି ଟିକେ ଟିକେ ଆପଣ ଯଦି ଜାଣିଗଲେ ନା, ଖାଲି ଟିକେ ଟେନ୍ସ ଆପଣଙ୍କ ନଲେଜ ଥିବ, ଏଗୁଡ଼ା ଆପଣ ଦେଖୁ ଦେଖୁ କରିବେ। ଆଉ ଆପଣଙ୍କୁ ସେ ଗ୍ୟାରେଣ୍ଟି ମୁଁ ଦେଉଛି କି ଆପଣ ନିହାତି କରିକି ଆସିବେ। ପ୍ରତିବର୍ଷ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ ଆପଣଙ୍କ ଦୁଇରୁ ତିନିଟା କ୍ୱେଶ୍ଚିନ୍ ପଡ଼ୁଛି, ହେଲା। ଆଉ ପାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ରୁ ଦୁଇରୁ ତିନିଟା କ୍ୱେଶ୍ଚିନ୍ ନିହାତି ଭାବରେ ପଡ଼ୁଛି। ଯଦି ଆମେ ସବୁ ମିଶାଇକି ଚାଲିବା ତ ମିନିମମ୍ଟା ପାଞ୍ଚଟା ଖଣ୍ଡେ କ୍ୱେଶ୍ଚିନ୍ ଆପଣ ଖାଲି ଏଇଠୁ ପାଇଯିବେ। କେଉଁଠୁ ନା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଆଉ ଆପଣଙ୍କର ପାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ରୁ, ଠିକ୍ ଅଛି। ତ ଏଇଠୁ ଆପଣ ପାଞ୍ଚଟା କ୍ୱେଶ୍ଚିନ୍ ନିହାତି ପାଇବେ। ଆଉ ଏ 5 ମାର୍କ ଆପଣଙ୍କ ହାତରୁ କେହି ନେଉନାହାନ୍ତି। ତ ଏ 15ରୁ 5 ମାର୍କ ଆପଣଙ୍କର ଗଲା ବୋଲି ଜାଣନ୍ତୁ, ଆପଣଙ୍କର ହେଲା ବୋଲି ଜାଣନ୍ତୁ। ଯଦି ଆପଣ ଖାଲି ମୋର କ୍ଲାସ୍ ତିକ କରିବେ, ଗ୍ରାମାର ମୁଁ ଯେତିକି କ୍ଲାସ୍ କରେଇବି, ଆପଣ ଖାଲି ସେତିକି ଟ୍ରିକ୍ସ ଆଣ୍ଡ ଟିପ୍ସ ସହିତ ସେତିକି କ୍ଲାସ୍ ଖାଲି କରିବେ ଯେତିକି ମୁଁ କହୁଛି, ହେଲା। ତ 5 ମାର୍କ ଏଇଠି ଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି, ଫ୍ରେଜାଲ୍ ଭର୍ବରୁ ବେଳେବେଳେ ଗୋଟେ ଦୁଇଟା କ୍ୱେଶ୍ଚିନ୍ ପଚାରୁଛି। ତ ଆମେ ଗୋଟେ ଧରିକି ଚାଲିବା, ଦୁଇଟା ବି ପଚାରିପାରେ। ଫ୍ରେଜାଲ୍ ଭର୍ବ ଆପଣଙ୍କର ବିଲକୁଲ ଭୁଲ ହେବନି। ମୁଁ ଯେତିକି ଆପଣଙ୍କୁ ଦେବି ଫ୍ରେଜାଲ୍ ଭର୍ବ, ବାସ୍ ଖାଲି ସେତିକି ପଢ଼ିବେ, ଠିକ୍ ଅଛି। ଯେତିକି ଫ୍ରେଜାଲ୍ ଭର୍ବ ଆପଣଙ୍କୁ ଦେବି, ଖାଲି ସେତିକି ଆଖି ବୁଜିକି ଘୋଷି ଦେଇଯିବେ। ସେଟା ଖାଲି ମନେ ରଖିବା ଜିନିଷ, କିଛି ରୁଲ୍ ରେଗୁଲେସନ୍ ନାହିଁ, ଆପଣ ଦେଖୁ ଦେଖୁ କରିପାରିବେ, ହେଲା। ଖାଲି ଦେଖିବେ ସେଣ୍ଟେନ୍ସରେ ଏଇ ଜିନିଷ ଥିବ, MCQ ଆପଣ ଆରାମସେ କରିଦେବେ, କିଛି ନାହିଁ, ବହୁତ ସହଜ, ହେଲା। ଫ୍ରେଜାଲ୍ ଭର୍ବ ଗୋଟେ କ୍ୱେଶ୍ଚିନ୍ ନିହାତି ଆପଣମାନେ ପାଇବେ। ଆଉ ଗୋଟେ କ'ଣ ଯେଉଁ ଦେଇଥିବ, ହୁମ୍ କେଉଁଠି ଲାଗିବ, ହ୍ୱାଟ୍ କେଉଁଠି ଲାଗିବ, ହୁଜ୍ କେଉଁଠି ଲାଗିବ, ଓକେ। ତ ସେଗୁଡ଼ା ତ ଆପଣ ଦେଖୁ ଦେଖୁ କରିଦେବେ, ଏଥିରେ କିଛି ନାହିଁ, 21 ଛୁଆ ବି କରିଦେବ। କ'ଣ ଅଛି କହିଲେ? ଖାଲି ସେଣ୍ଟେନ୍ସଟା ପଢ଼ିବେ, ଟିକେ ସେଣ୍ଟେନ୍ସଟା ବୁଝିଗଲେ ଆପଣ ଲଗେଇଦେବେ କେଉଁଠି କ'ଣ ଲାଗିବ, କିଛି ନାହିଁ, ଏଇଟା ଆରାମସେ ଆପଣ କରିପାରିବେ। ଦୁଇଟା କ୍ୱେଶ୍ଚିନ୍ ସେଥିରୁ ପଡ଼ୁଛି ପାଖାପାଖି। ଯଦି ମୁଁ କହିବି ଛାଡ଼ନ୍ତୁ, ଦୁଇଟା ଛାଡ଼ି ଦିଅନ୍ତୁ, ଗୋଟାକୁ ନିଅନ୍ତୁ ପଛେ, ଗୋଟେ ବି ପଡ଼ୁନା କାହିଁକି, ହେଲା, ଗୋଟେ ବି ପଡ଼ୁନା କାହିଁକି। ତ 5, 6, 7, 7 ମାର୍କ ଗଲା phrasal verb, active voice, passive voice ଆଉ ଆପଣଙ୍କର ଯେଉଁ ହୁଜ୍ ହୁମ୍ ବାଲା କ୍ୱେଶ୍ଚିନ୍ ଗୋଟେ ଗଲା ଭାରି। ଆଉ ଗୋଟେ ହେଲା କ'ଣ ଆପଣଙ୍କର ଯେଉଁ ମୋଡାଲ୍ ପଡ଼ୁଛି, ମୋଡାଲଟା ଟିକେ ଟାଇମ୍ ଲାଗିବ ଆପଣଙ୍କୁ ବୁଝିବା ପାଇଁ। ଯଦି ଆପଣ ମୁଁ କ୍ଲାସ୍ ଦେଖିବା ପସିବଲ୍ ହେବ ଯଦି କରିବି, ଯଦି ଆପଣ ବୁଝିପାରିଲେ ତ ଭଲ କଥା, ନ ବୁଝିପାରିଲେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। 7 ମାର୍କ ଗଲା ଏଇଠି, 7 ମାର୍କ ଗଲା। ତାପରେ ଆପଣଙ୍କର ଆଉ କ'ଣ ଆସୁଛି?
ଆଉ କିଛି ଆପଣଙ୍କର ଇଜି ଜିନିଷ ଗ୍ରାମାର ଆସୁଛି, ଇଜି ପୋର୍ସନ୍ ଆସୁଛି ଆପଣଙ୍କର। ଟାଇପ୍ସ ଅଫ୍ ସେଣ୍ଟେନ୍ସ ଯଦି ପଚାରିଦେଲା କିମ୍ବା ସେଣ୍ଟେନ୍ସ ଯେଉଁ ଆମର ରହିଲା ଟେନ୍ସରେ ଯଦି ପଚାରିଦେଲା ଆପଣଙ୍କର ଏଇଟା କେଉଁ ଟେନ୍ସରେ ଅଛି, ଏଇଟା ତ ଆପଣ ଦେଖୁ ଦେଖୁ କରିଦେବେ କେଉଁ ଟେନ୍ସରେ ଅଛି। ପଢ଼ୁ ପଢ଼ୁ ଆପଣ ଜାଣିଦେବେ, ଆରେ ହଁ, ମୁଁ ତ ଟେନ୍ସ ଫର୍ମ ଜାଣିଛି, ତାମାନେ ଏଇଟା ପାଷ୍ଟରେ ଅଛି, ଏଇଟା ପ୍ରେଜେଣ୍ଟରେ ଅଛି। ଏଗୁଡ଼ା ତ ଆପଣ ଦେଖୁ ଦେଖୁ କରିଦେବେ। ତ ଯଦି ଆମେ ଦେଖିକି ଚାଲିବା, ମିନିମମ୍ 8ଟା କ୍ୱେଶ୍ଚିନ୍ ଆପଣ ନିହାତି କରିପାରିବେ, ଯଦି କିଛି ବି ଗ୍ରାମାର ଜାଣିନାହାନ୍ତି। ମୁଁ ସେଥିପାଇଁ କହୁଛି, ଯେତିକି ଆମେ କ୍ଲାସ୍ କରିବା, ମିନିମମ୍ଟା ଆପଣ ଏଇ 15ରୁ 8 ତ ନିହାତି ସ୍କୋର କରିବେ। ଆପଣ କହିବେ, ଆଉ ସାର୍, ଆପଣ ତ କହୁଥିଲେ ଷ୍ଟାର୍ଟିଂରୁ ଆମେ 13 14 ରଖିଦେଇପାରିବୁ, ଏବେ ତାହେଲେ 8 କାହିଁ କହୁଛନ୍ତି? 8 ମୁଁ ଏଇଥିପାଇଁ କହୁଛି, ଯେଉଁମାନଙ୍କର ଗ୍ରାମାର ନଲେଜ କିଛି ନାହିଁ, ଏବେ ମୁଁ ପଢ଼େଇବି, ଯେତିକି ପଢ଼ିବେ ତା ଭିତରେ ମାର୍କ ରଖିବାକୁ ଚାହିଁବେ, ସେମାନଙ୍କ ପାଇଁ ମୁଁ କହୁଛି ସେମାନେ 8 ରଖିଦେଇପାରିବେ, ହେଲା, 7 8, 8 9 ରଖିଦେଇପାରିବେ, ହେଲା। କିନ୍ତୁ ଯେଉଁମାନଙ୍କର ନଲେଜ କିଛି ଅଛି, ଯେଉଁମାନେ ଗ୍ରାମାର କିଛି ଜାଣିଛନ୍ତି, ଆଗରୁ ପଢ଼ିଛନ୍ତି, ପ୍ରାକ୍ଟିସ୍ କରିଛନ୍ତି, ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ହୁଅନ୍ତୁ ନା କାହିଁକି, ଯଦି କିଛି କିଛି ନଲେଜ ଅଛି, ସେମାନେ VST class ମୋର ଦେଖୁଛନ୍ତି, ଗ୍ରାମାର କ୍ଲାସ୍ ମୋର ଦେଖୁଛନ୍ତି, ତାହେଲେ ସେମାନଙ୍କ ପାଇଁ ତ 13 14 ନିହାତି ହେଲା। ସମସ୍ତଙ୍କୁ 13 14 ରଖେଇ ଦେଇଥାନ୍ତି, ବଟ୍ ଦେଖନ୍ତୁ, ଟାଇମ୍ ଆମ ପାଖରେ ଟିକେ କମ୍, ଟାଇମ୍ ଟିକେ କମ୍। ନହେଲେ ସବୁ ଟପିକ୍, ଯେଉଁ ଯେଉଁ ଟପିକ୍ ଆପଣଙ୍କ ଗ୍ରାମାର ଅଛି, ତାକୁ ମୁଁ ଗୋଟେ ଗୋଟେ କ୍ଲାସ୍ରେ ୱାନ୍ ସଟ୍ ନେଇକି ସାରିଥାନ୍ତି। ସବୁର ଇଜି ଇଜି ମାନେ ଟ୍ରିକ୍ସ ଆଣ୍ଡ ଟିପ୍ସ କହିକି ଆପଣଙ୍କୁ MCQ ବି କରାଇ ଦେଇଥାନ୍ତି, ଯାହାକି ପୁରା ଡାଇରେକ୍ଟଲି କ୍ୱେଶ୍ଚିନ୍ ଆପଣମାନେ ପାଇଥାନ୍ତେ, ପୁରା ସେଇ ଟାଇପ୍ର କ୍ୱେଶ୍ଚିନ୍ ଥୁଆ ହେଇଥାନ୍ତା ଆପଣଙ୍କର, ହେଲା। ବୁଝିହେଉଛି ନା ନାହିଁ? ତ ଟାଇମ୍ ଆମ ପାଖରେ ଅଭାବ, ତେଣୁ ମୁଁ ତ ଆଉ 13 14 ଆପଣଙ୍କୁ ରଖିପାରିବିନି। ଯଦି ଆପଣ କିଛି ଜାଣିଛନ୍ତି ଆଗରୁ, ଦେନ୍ ନିହାତି ଆପଣ 13 14 ରଖିପାରିବେ। ଯଦି କିଛି ଜାଣିନାହାନ୍ତି, ତାହେଲେ ଆପଣ 8 ତ ନିହାତି ରଖିବେ। ଯଦି ଆପଣଙ୍କ ହାତରୁ ପୁରା ଗ୍ରାମାରଟା ପଳାଉଥିଲା, ଯଦି 8 ଫେରି ଆସୁଛି, ତ କ'ଣଟା ଅସୁବିଧା ହେଇଗଲା? ତାହେଲେ ତ ବହୁତ ଖୁସିର କଥା ନା। ତ ଇଏ ତ 15ରୁ 15 ଆପଣଙ୍କର ରହିଲା, ଏଥିରେ ଭାବିବାର ନାହିଁ। ଏ 15ଟା ଆପଣଙ୍କର ନିହାତି ରହିବ, କିଛି ଟେନସନ୍ ନେବା ଦରକାର ନାହିଁ। ଏଥିପାଇଁ ମୁଁ ଅଛି, ଯେତିକି କ୍ୱେଶ୍ଚିନ୍ କରାଇବି ତା ଭିତରୁ ପଡ଼ିବ। 15ଟା କ୍ୱେଶ୍ଚିନ୍ ଆପଣଙ୍କର ସେଇଠୁ ଗଲା, ଠିକ୍ ଅଛି। ଯେତିକି କ୍ୱେଶ୍ଚିନ୍ କରାଇବି ଆଣ୍ଡ ଯେତିକି କ୍ୱେଶ୍ଚିନ୍ କରେଇଛି ମଧ୍ୟ ଫାଷ୍ଟରେ, ସବୁ କ୍ୱେଶ୍ଚିନ୍ରୁ ହିଁ 15ଟା କ୍ୱେଶ୍ଚିନ୍ ଆପଣଙ୍କର ଆସିବ, କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆସିବାର ନାହିଁ। ଓକେ, ତ ଇଏ ରହିଲା 15, ଇଏ ଆପଣଙ୍କର 8ରୁ 10 କ୍ୱେଶ୍ଚିନ୍ ଆପଣ ପାଇଯିବେ। 10ଟା ଖଣ୍ଡେ ଠିକ୍ ହେବ ନିହାତି ମୋତେ ଲାଗୁଛି। ଯେତିକି 15ଟାରୁ ନିହାତି 10ଟା ଆପଣ ଠିକ୍ କରିଦେବେ, କିଛି ନାହିଁ। ମୁଁ ଏତିକି ଜିନିଷ କହିଲି, ଆହୁରି ବି ଅଲଗା ଟପିକ୍ ଜିନିଷ ଅଛି, ଯଦି ହେଲା ମୁଁ ନିହାତି କ୍ଲାସ୍ କରିଦେବି। ଇଜି ରହିଛି, କିଛି ନାହିଁ। ତ 10 ମାର୍କ ଧରି ଚାଲନ୍ତୁ, ହେଲା। ଏଇ ଗ୍ରାମାର 10ରୁ 15ରୁ 10 ଧରିକି ଚାଲନ୍ତୁ। 10 ଧରି ଚାଲିଲେ ଗୋଟେ ଦିନ କମିଗଲା କମିଲା, କ'ଣ ଅଛି? 10 ଧରି ଚାଲନ୍ତୁ। ଇଏ ତ 15, ଇଏ ରହିଲା 15, ଏପଟେ ଆମର 15 କଟିବାର ନାହିଁ, ଏପଟେ ହେଲା 10, ମାନେ 5 2 25, ବୁଝିହେଲା? ତ ଏଇଠି ଯେଉଁ ରହିଲା 30 ମାର୍କ, ଏଇଠୁ ଆପଣଙ୍କର 25 ହେଇଗଲା। ମାନେ ଭାବନ୍ତୁ ପାସ୍ ହେବା କେତେ ସହଜ ହେଲା, ପାସ୍ ହେବା କେତେ ସହଜ। ଖାଲି ଏଇ ପୋର୍ସନ୍ ଆପଣ କରିଦେଲେ ମ୍ୟାକ୍ସିମମ୍ ଆପଣଙ୍କର ନମ୍ବର ହେଇଯାଉଛି, ଠିକ୍ ଅଛି। ଯେଉଁମାନେ ଡରୁଥିଲେ ପାସ୍ ହେବି କେମିତି, ମୁଁ ପାସ୍ ହେବି କେମିତି ଇଂଲିଶରେ, କ'ଣ ଅଛି ଦେଖିଲେ, କ'ଣ ଅଛି ମୋତେ କୁହନ୍ତୁ। ସରିଲା, ଆହୁରି ଅଛି, ଏତକ ଜିନିଷ ଆହୁରି ଅଛି। ଆପଣ ତ ଏତିକିରେ ଗଲେ, ଆହୁରି ଏତକ ଜିନିଷ ଅଛି। କ'ଣ ନା ପ୍ରୋଜ୍ ଅଛି ଆମର। ପ୍ରୋଜ୍ରେ ଆପଣଙ୍କର 20ରୁ 30 ୱାର୍ଡ଼ ଭିତରେ 2 ମାର୍କ ଦୁଇଟା ପଡ଼ିବ, ଆପଣ ଦେଖୁ ଦେଖୁ କରିଦେବେ, କାହିଁକିନା ଆମେ ସିଲେକ୍ସନ୍ ଦେଇସାରିଛେ ନା ନାଇଁ? ପ୍ରୋଜ୍ରେ ସିଲେକ୍ସନ୍ ଦିଆହେଇଛି। ତାପରେ ଆପଣଙ୍କର ଯେଉଁ ରହିଲା ତିନିଟା ପୁଣି MCQ, ଦେଖନ୍ତୁ, ପୁଣି MCQ, ପୁଣି ତିନିଟା MCQ ଆପଣଙ୍କର ଏଠି ପଡ଼ୁଛି। ପ୍ରୋଜ୍ରେ ପୁଣି ତିନିଟା MCQ ପଡ଼ିବ। ତାପରେ ପ୍ୟାସେଜ୍ ଦେଇଥିବ, ଆପଣ ଦେଖୁ ଦେଖୁ କରିବେ, ତ ଭାବିବାର ନାହିଁ, ହେଲା। ପୁରା ଛିନଛତ୍ର କରିବେ। 1 ମାର୍କ ତିନିଟା ଯେଉଁ ପଡ଼ୁଛି MCQରୁ, ଏଇଟା ଆପଣ ଦେଖୁ ଦେଖୁ କରିବେ। ଏ 2 ମାର୍କିଆ ତ ଦୁଇଟା ତ ଆପଣ ଆରାମସେ କରିଦେବେ, ଆମେ ସିଲେକ୍ସନ୍ ଦେଇଛେ। 2 ମାର୍କ ପ୍ରୋଜ୍ ଦିଆହେଇଛି, ପୋଏଟ୍ରି ଦିଆହେଇଛି, ଷ୍ଟୋରି ଦିଆହେଇଛି, ତା ଭିତରେ ତ ପଡ଼ିବ ନା, ତା ବାହାରେ ତ ପଡ଼ିବନି। ଆଉ ଯଦି ବି କିଛି ବାହାରେ ପକାଉଛି, କିୱାର୍ଡ଼ ତ ସେମ୍ ରହିବ, ଆମେ ଆରାମସେ କରିଦେବା, କିଛି ଅସୁବିଧା ନାହିଁ। ଓକେ, ଫିର୍ ବି ଆପଣଙ୍କୁ ମୁଁ ଆଉ ଟିକେ ପ୍ରାକ୍ଟିସ୍ କରିଦେବି, don't worry, ହେଲା। ତ ଏଇ ଯେଉଁ 4 ମାର୍କ ରହିଲା, ଏଥିରୁ ଆପଣ ନିହାତି 4 ସ୍କୋର କରିଦେବେ। ଏଠି ଯେଉଁ 3 ମାର୍କ ରହିଲା, ଏଇଟା 3 ଆପଣଙ୍କର ଥୁଆ ହେଇକି ଅଛି। ଏ 4 ପଛେ ଗୋଟେ କମି ଯାଇପାରେ, ବଟ୍ 3ରୁ ଗୋଟେ କମିବାର ଚାନ୍ସ ହିଁ ନାହିଁ। ଏପଟେ ସେମିତି ପୋଏଟ୍ରିରୁ ଆପଣଙ୍କର 4 ମାର୍କ, 2 ମାର୍କ ଯେଉଁ ଦୁଇଟା ଆସିବ, ଆରାମସେ ଆପଣ କରିବେ। ତିନିଟା ତ ଆପଣ ନିହାତି କରିବେ MCQ, ହେଲା। ତ ଇଏ ଗଲା, ଏଥିରେ କଟିବାର କିଛି ଚାନ୍ସ ହିଁ ନାହିଁ। ଷ୍ଟୋରି ଯଦି ଆମେ ଯିବା, ଷ୍ଟୋରିରେ ଆପଣଙ୍କର ସେମିତି 4 ମାର୍କ ଆସୁଛି, 4 ମାର୍କ ଆପଣ ଆରାମସେ କରିଦେବେ, ଯାହା ସିଲେକ୍ସନ୍ ଦିଆହେଇ ତା ଭିତରେ ପଡ଼ିବ। ତାପରେ ଆପଣଙ୍କର ଦୁଇଟା MCQ ଏଠି ଆସୁଛି, ତିନିଟା ନୁହେଁ, ଏଠି ଦୁଇଟା ଆସୁଛି। ତ ଏଇଟା ମଧ୍ୟ ଆପଣ ଆରାମସେ କରିଦେବେ, କ'ଣ ଅଛି? ତାହେଲେ ଦେଖନ୍ତୁ, ଏଇ ଯେଉଁ ସେକ୍ସନଟା ରହିଲା, 4 3 7, 4 3 7, 4 2 6, ବୁଝିହେଲା? ତ ଏଇ ଯେଉଁ ପୋର୍ସନଟା ଆପଣଙ୍କର ରହିଲା 20 ମାର୍କ ହେଲା, ଇଏ ହେଲା 7, ଇଏ ହେଲା 7 7 14, ଇଏ ହେଲା 6 20, ହେଲା। ତ ଏଇ ଯେଉଁ 20 ମାର୍କଟା ଆପଣଙ୍କ ହାତରୁ କେହି ବି ନେଇପାରିବେନି। ଏଇ 20 ମାର୍କଟା ଆପଣଙ୍କ ହାତରୁ କେହି ବି ନେଇପାରିବେନି। ଉପରେ ଆମେ କେତେ ଆଣିଥିଲେ ପିଲାମାନେ? ଉପରେ ଆମେ କେତେ ଆଣିଥିଲେ? ଉପରେ ଆମେ ଆଣିଥିଲେ କେତେ ନା ଏଠି ଆମର ଥିଲା କେତେ? 25, 25। ଇଏ ହେଲା କେତେ ପିଲାମାନେ? ଇଏ ହେଲା ଆମର 20। ତ 5, ଇଏ ହେଲା 4, 45 ମାର୍କ ଏଇଠି ହେଇଗଲା, ହେଲା। 45 ମାର୍କ ଏଇଠି ହେଇଗଲା। ଦେଖନ୍ତୁ କେମିତି ଖାଲି ମାର୍କ ଉଡ଼େଇବେ, ଖାଲି ଦେଖନ୍ତୁ। ଟିକେ ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣ ପକାଉନାହାନ୍ତି ବୋଲି ଆପଣ ଶୁଖିଲାଟାରେ ଖାଲି ହଇରାଣ ହେଉଛନ୍ତି, ଟେନସନ୍ ହେଉଛନ୍ତି, ଆରେ ଇଂଲିଶ ଏକ୍ଜାମ୍ ମୋର ଖରାପ ହେଇଯିବ, ଇଂଲିଶ ମୋର କେମିତି ହେବ, ଇଂଲିଶ ମୋର ହୁଏନି। ଏଇ ଯେଉଁ ଜିନିଷ ଆପଣଙ୍କ ମାଇଣ୍ଡରୁ ମୁଁ ପୁରା ଗାୟବ କରିବି, ଖାଲି ଏଇ କ୍ଲାସ୍ଟା କମ୍ପ୍ଲିଟ୍ କରନ୍ତୁ, ହେଲା। ଏଇ କ୍ଲାସ୍ଟା ଖାଲି କମ୍ପ୍ଲିଟ୍ କରନ୍ତୁ, ସବୁ ମାଇଣ୍ଡରୁ ଯିବ। ସେଥିପାଇଁ ମୁଁ ଷ୍ଟାର୍ଟିଂରେ ଏଇ କ୍ଲାସ୍ ଅପଲୋଡ଼ କଲି, ତାପରେ ଆମେ ଏଇ ଷ୍ଟ୍ରାଟେଜି ଅନୁସାରେ କ୍ଲାସ୍ ଚଲେଇବା, ଠିକ୍ ଅଛି। ଦେଖନ୍ତୁ, ଇଏ ଗଲା ଆପଣଙ୍କର କେତେ ନା 45 ମାର୍କ ଗଲାଣି ଭାରି, କାହିଁକିନା 20, ଇଏ ହେଲା ଉପରେ ଥିଲା 25, 20 20 40, 5 45 ଗଲା। ଏବେ ଦେଖନ୍ତୁ ଏଠି ଗ୍ରୁପ୍ ସିରେ କ'ଣ ଅଛି। ଗ୍ରୁପ୍ ସିରେ ଆପଣଙ୍କର ଦେଖନ୍ତୁ ଆସୁଛି କ'ଣ? Dictionary skill. Dictionary skill ଆପଣ ଦେଖୁ ଦେଖୁ କରିଦେବେ, କିଛି ନାହିଁ। 1 ମାର୍କ 5ଟା, ଆରାମସେ 5 ମାର୍କ ପାଇବେ। ଯଦି ବି କିଛି ଭୁଲ ହେଇଗଲା, ହେଇଗଲା, କିଛି ନାହିଁ। 5 କାଇଁ ନେବା କି ଆମେ? 5 କାଇଁ ନେବା? 3 ଧରନ୍ତୁ। ଡିକ୍ସନାରୀ ସ୍କିଲ୍ ପ୍ରାୟତଃ ପିଲାଙ୍କର ଭୁଲ ହୁଏନି, ହେଲା। ଡିକ୍ସନାରୀ ସ୍କିଲ୍ ଆରାମସେ କରି ହେଇଯିବ। ତଥାପି ଆପଣଙ୍କ କଥା ହଉ, 3 ଯିବା, 3 ଯିବା। ରାଇଟିଂ ସ୍କିଲ୍ରେ ଆପଣଙ୍କର ଇନଫର୍ମେସନ୍ ଟ୍ରାନ୍ସଫର୍ ତ ଯାହା କହିବେ ଆପଣଙ୍କର ତାହା ପଡ଼ିବ, ଭାବିବାର ନାହିଁ। ଏଇଟା ତ 5ରୁ 5 ଆପଣଙ୍କର ହେଲା। ଏ 5 ମାର୍କ ଆପଣଙ୍କର ଗୋଟେ ବି ମାର୍କ କେହି ନେଇପାରିବେନି। ଉପରେ ଥିଲା 3, ଇଏ ହେଲା 5। ତାପରେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଜମା ବି ୱରିଡ୍ ହେବେନି। ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଆପଣଙ୍କର 1 ମାର୍କିଆ 5ଟା ଆସୁଛି, ଯେଉଁଟାକି ଆମେ ପଢ଼ିଛେ, ଭଲ ଭାବରେ ପ୍ରାକ୍ଟିସ୍ ବି କରିଛେ। ଆଉ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଗୋଟେ ୱାନ୍ ସଟ୍ କ୍ଲାସ୍ ନେଇଯିବି, ଟୋଟାଲ୍ 1 ମାର୍କ କଭର୍ କରିଦେବି, ତା ବାହାରୁ ଆସିବନି। ହେଲା, 1 ମାର୍କ 5ଟା, ଏଠୁ 5ଟା ଆପଣଙ୍କର କଭର୍ ହେଲା। ଭୋକାବୁଲାରୀ ଏଇଠି ପଡ଼ିବ ପ୍ରାଇସ୍ ଅଫ୍ ପଲ୍ୟୁସନ୍। ତ ଏଇଠି ଆପଣଙ୍କର ଟିକେ କନଫ୍ୟୁଜ୍ ହେବେ, ଭୋକାବୁଲାରୀ ମୁଁ କେମିତି କରିବି, ମୋର ତ ହେବନି। କିଛି ନାହିଁ, ସେଣ୍ଟେନ୍ସ ମେକିଂ ଗୋଟେ ଦେଇଥିବ କିମ୍ବା ଦୁଇଟା ଦେଇଥିବ, ତ ସେଇ ଗୋଟେ ଦୁଇଟା କରିଦେବା, ବେଶୀ କରିବା ଦରକାର ନାହିଁ। କିଛି ଆମ ଦରକାର ନିଡ୍ ନାହିଁ ୟାର। କାହିଁକି ଆମେ ଭୋକାବୁଲାରୀ ଟାଇମ୍ ୱେଷ୍ଟ କରିବା? ଯେତିକି ଆମ ପାଖରେ ଅଛି ଆମେ ସେତିକି କରିବା। କ'ଣ ଦରକାର? ଆମର ତ ଏମିତିରେ ଏତେ ମାର୍କ ହେଇଯାଉଛି, ଆମେ ଆହୁରି କାହିଁକି ବେକାରଟାରେ ମାନେ ଭୁଲ ଭାଲ କରିକି ଆସିବା? ହେଲା, ଟେନସନ୍ ନେବା ଦରକାର ନାହିଁ। 5 ମାର୍କ ଆପଣଙ୍କର ଭୋକାବୁଲାରୀରୁ ଆପଣ 1 ମାର୍କ କିମ୍ବା 2 ମାର୍କ ତ ନିହାତି କରିଦେବେ। 1 ମାର୍କ କିମ୍ବା 2 ମାର୍କ ଆପଣ ନିହାତି କରିପାରିବେ, କାହିଁକିନା ସେଣ୍ଟେନ୍ସ ମେକିଂ ଦେବ। ସେଣ୍ଟେନ୍ସ ତ ଆପଣ ଯେକୌଣସି ୱାର୍ଡ଼କୁ ନେଇକି ମେକିଂ କରିଦେବେ ନା। ଆଉ ସେଣ୍ଟେନ୍ସ ମେକିଂର ବହୁତ ଇଜି ଟିପ୍ସ ବି ଆପଣଙ୍କୁ ମୁଁ ଦେଇଦେବି, don't worry. ହେଲା, ତ 1 ମାର୍କ ଭାବନ୍ତୁ, ଏଠୁ 1 ମାର୍କ ନେଲେ ତାହେଲେ କେତେ ହେଲା ଗ୍ରୁପ୍ ସିରେ ଆମର? ଇଏ ଥିଲା 5 5 10, ଇଏ ହେଲା 3 13, 1 ହେଲା 14। ବୁଝିହେଲା ନା ନାହିଁ? ଏଠି ହେଲା ଆପଣଙ୍କର 3, ରାଇଟିଂ ସ୍କିଲ୍ ହେଲା 5, ତାପରେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରେ 5, ଇଏ ହେଲା ଆପଣଙ୍କର 1। କେତେ ହେଲା? 5 5 10, 3 13, 1 14। ତ 14 ମାର୍କ ହେଇଗଲା ଏଇଠି। ଏଇଠି 14 ମାର୍କ ହେଇଗଲା। ଉପରେ ଥିଲା କେତେ? 45। କେତେ ହେଲା? 14 5 4 9, 4 1 5, କେତେ ହେଲା? 59 ହେଲା। 59 ହେଇଗଲା। ତାପରେ ଦେଖନ୍ତୁ, ଆହୁରି ଅଛି ଲଙ୍ଗ କ୍ୱେଶ୍ଚିନ୍। 59 ଗଲା। 59ରେ ଆପଣଙ୍କର ତାପରେ ରହିଲା ନୋଟ୍ ମେକିଂ। ନୋଟ୍ ମେକିଂରେ ପିଲାମାନେ କ'ଣ ଅଛି ମୋତେ କୁହନ୍ତୁ। ନୋଟ୍ ମେକିଂରେ କ'ଣ ଅଛି? ଆପଣ ଦେଖୁ ଦେଖୁ ନୋଟ୍ ମେକିଂ କରିବେ। ମୁଁ ଆପଣଙ୍କୁ ଟିପ୍ସ ଆଣ୍ଡ ଟ୍ରିକ୍ସ ଆଣ୍ଡ, ମୋ ପାଟିରେ ଆଉ ପଶୁନି ପିଲାମାନେ, ଏତେ ସ୍ପିଡ଼ କହୁଛି, ମୋ ପାଟିରେ ଆଉ ପଶୁନି। ଟ୍ରିକ୍ସ ଆଣ୍ଡ ଟିପ୍ସ, ଓକେ, ଠିକ୍ ହେଲା ନା? Very good. ଆମର କ'ଣ ଭୁଲ ହେବ? ଆମର ସବୁ ଠିକ୍ ହେବ। ଓକେ, ମୁଁ ଆପଣଙ୍କୁ ଦେଇଦେବି ଟିପ୍ସ, don't worry. Note ମେକିଂର ମୁଁ କରିଦେବି, ଦୁଇ ଚାରିଟା ଖଣ୍ଡେ କ୍ଲାସ୍ ଆପଣଙ୍କର କରିଦେବି ନୋଟ୍ ମେକିଂ। ତା ଭିତରୁ ଆପଣ ନିହାତି ଗୋଟେ ଆଇଡ଼ିଆ ଗେନ୍ କରିବେ ନା ଏମିତି ହିଁ ନୋଟ୍ ମେକିଂ ଆସୁଛି। ତ ଏ 5 ମାର୍କଟା ଆପଣଙ୍କ ହାତରୁ କେହି ନେଇଯାଉନାହାନ୍ତି। ଆପଣ ବେଶୀ ନହେଲେ 3 ମାର୍କ ତ ନିହାତି ପାଇବେ। ହେଲା, ଯେଉଁ ଛୁଆ କିଛି ବି ନ ଜାଣିଛି ନୋଟ୍ ମେକିଂରେ, ସେ 3 ମାର୍କ ନିହାତି ପାଇବ। 3 ମାର୍କ ଗଲା। ରିପୋର୍ଟ ରାଇଟିଂ ତ ଆପଣ ଜାଣିଛନ୍ତି, ଆପଣଙ୍କର ଗୁଡ୍ ରିପୋର୍ଟ ପଡ଼ିବ, ନାହିଁ ତ ବ୍ୟାଡ୍ ରିପୋର୍ଟ ପଡ଼ିବ, ନହେଲେ ଆପଣଙ୍କର ଅର୍ଗାନାଇଜ୍ ବାଲା ରିପୋର୍ଟ ପଡ଼ିବ। ତ ଏଥିରେ ଆମର ମାର୍କ କିଏ କାଟିବ? ତ ଷ୍ଟେପ୍ ମାର୍କିଂରେ ଆପଣଙ୍କୁ 5 ମାର୍କରୁ 4 ମାର୍କ ନିହାତି ମିଳିଯିବ, don't worry. 4 ଧରନ୍ତୁ, ବେଶୀ ନହେଲେ ନାହିଁ। ଏଠି 4, ଉପରେ କେତେ ଥିଲା? ଉପରେ ଆପଣଙ୍କ ନୋଟ୍ ମେକିଂରେ ଧର 3 ଧରନ୍ତୁ। ହେଲା, 4 3 କେତେ ହେଲା? 7। ଆମର ଥିଲା କେତେ? 59। 59 7 କେତେ ହେଇଗଲା? ହିସାବ କରିଦିଅନ୍ତୁ ଆଉ ମୋତେ କହିଦିଅନ୍ତୁ କେତେ ହେଲା। କେତେ ହେଲା କିରେ? 16, 9 7 16, 9 10 11 12 13 14 15 16 17, 16 ହେଲେ 6 ରଖିନା 1, 5 1 6। କେତେ ହେଲା? କେତେ ହେଲା? 66। 66 କେତେରୁ ପିଲାମାନେ? କେତେରୁ? କେତେରୁ? 80ରୁ। ହେଲା, 80ରୁ କେତେ ପାଇଗଲେ ଇଜିଲି? ଖାଲି ମାନେ ସ୍କିପ୍ କରି କରି କେଉଁ କେଉଁ ଜିନିଷ ପ୍ରତି ଫୋକସ୍ କରିବେ କହିଲେ ଆପଣଙ୍କର କେତେ ହେଲା? 80ରୁ ଆପଣ ପାଇଗଲେ 66। ଆପଣଙ୍କ ସେପଟେ ଇଣ୍ଟରନାଲ୍ ମାର୍କ ପୁଣି ଅଛି। ଇଣ୍ଟରନାଲ୍ ମାର୍କ ପୁଣି ମାନେ ଭଲ ପିଲା ତ 20ରୁ 18 19 ତ ନିହାତି ପାଇଥିବେ। ଓକେ, ମୁଁ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲାଙ୍କ କଥା ନେଇକି ଯାଉଛି। 15 ତଳକୁ ତ ପ୍ରାୟ କାହାକୁ ଦିଅନ୍ତିନି କଲେଜ, ଯେଉଁମାନେ ରେଗୁଲାର କ୍ଲାସ୍ ଯାଉଥିବେ। ମିଡ଼ିୟମ୍ ପିଲା ବି 15 ତଳକୁ ପାଉନଥିବେ ନିହାତି। 66 ଧରନ୍ତୁ, ଏପଟେ 15 ଧରି ଦିଅନ୍ତୁ, କେତେ ହେଲା? ଭାବନ୍ତୁ କେମିତି ମାର୍କ ଆପଣ ରଖିବେ। ଜାଣିପାରିଲେ ତ? ତ ଏଇଭଳିଆ ମାର୍କ, ବୁଝିଲେ ତ? 81 ହେଲା। 81 ମାନେ ଇଂଲିଶରେ ଆପଣ 80+ ସ୍କୋର କରୁଛନ୍ତି ଯଦି କିଛି ବି ପଢ଼ିନାହାନ୍ତି, ମୁଁ ସେ କଥା କହୁଛି। ଆଉ ଯେଉଁ ପିଲା ପଢ଼ିଥିବ ତ ନିହାତି 85 89 ରଖିଦେବ, କିଛି ନାହିଁ, ବଡ଼ କଥା କିଛି ବି ନାହିଁ। ହେଲା, ତ କିଛି ନାହିଁ ପିଲାମାନେ, ଆପଣଙ୍କର ମେନ୍ ହେଉଛି ଖାଲି ଡର, ଆଉ କିଛି ନାହିଁ। ଡରଟା ଯଦି ଆପଣଙ୍କ ମାଇଣ୍ଡରୁ ଯିବ, ଆପଣ ଆରାମସେ ରଖିବେ ମାର୍କ। ମୁଁ କହିଲି ନା, 81 ମାର୍କ ଆପଣ ଆରାମସେ ରଖିବେ। ପୁଣି ମୁଁ 15 ନେଇଛି ଇଣ୍ଟରନାଲରେ, ଆପଣ ଯଦି ତାଠୁ ଅଧିକ ପାଇଥିବେ, ଭାବନ୍ତୁ କେତେ ମାର୍କ ହେବ। ଭାବିଲେ ଯଦି ଗୋଟେ ପିଲା 18 କିମ୍ବା 19 ପାଇଥିବ, ଭାବିଲେ ତା ମାର୍କ କେତେ ହେଇଯିବ? ତେଣୁ କିଛି ନାହିଁ, ବାସ୍ ଆପଣ ଖାଲି ଡରୁଛନ୍ତି, ନହେଲେ ଆଉ କିଛି ନାହିଁ। ଏତିକି ଯଦି ଆପଣମାନେ ଷ୍ଟ୍ରାଟେଜିକୁ ଫଲୋ କରୁଛନ୍ତି, ଆପଣ ହିଁ ଭଲ ମାର୍କ ରଖିକି ଆସିବେ। ଇଂଲିଶରେ କିଛି ଟେନସନ୍ ନେବା ନା, 80+ ଆପଣ ନିହାତି ରଖିବେ। ହେଲା, 80+ ଆପଣଙ୍କର ନିହାତି ରହିବ। ବାସ୍ କ'ଣ କରିବା ତାହେଲେ? ଆମେ ଯେତିକି କ୍ଲାସ୍ ହେବ ପିଲାମାନେ, ସେତିକି ଆଟେଣ୍ଡ ଆମେ ନିହାତି କରିବା, କୌଣସି କ୍ଲାସ୍କୁ ମିସ୍ କରିବାନି। ଆଉ VST ଆମର କ'ଣ? VST ଆମର ତିନିଟା ସରିଯାଇଛି, ଆଉ ଦୁଇଟା VST ମୁଁ ବହୁତ ଶୀଘ୍ର ସାରିଦେବି, ସେଥିପାଇଁ ଜମା ୱରିଡ୍ ହେବା ଦରକାର ନାହିଁ। ଆଉ ସିଲେକ୍ସନ୍ ଯାହା ଦିଆଯାଇଛି ନିହାତି ପଢ଼ିଯିବେ। 2 ମାର୍କ ଦିଆଯାଇଛି ପ୍ୟାସେଜ୍ ୱାଇଜ୍ ସିଲେକ୍ସନ୍, ଆପଣ ଯେଉଁ ପ୍ୟାସେଜ୍ କହୁଛି, ଆପଣଙ୍କ ଯେଉଁ ପ୍ରୋଜ୍ ଦିଆଯାଇଛି, ପୋଏଟ୍ରି ଦିଆଯାଇଛି, ଷ୍ଟୋରି ଦିଆଯାଇଛି, 2 ମାର୍କ ସିଲେକ୍ସନ୍। ତାପରେ ଆପଣଙ୍କର MCQ ତ କରାହେଉଛି ପ୍ରାକ୍ଟିସ୍ ଆଣ୍ଡ କରା ବି ହେବ ଆଗକୁ ପ୍ରାକ୍ଟିସ୍। ତାପରେ ଗ୍ରାମାର ତ ମୁଁ କହିଲି, ଇମ୍ପୋର୍ଟାଣ୍ଟ ପୋର୍ସନ୍ ଗୁଡ଼ାକ ନେଇକି ଆସି ଆପଣଙ୍କ ସହିତ ଡିସ୍କସନ୍ କରିବି, କିଛି ଟେନସନ୍ ହେବା ଦରକାର ନାହିଁ। ଆଉ ଯାହା ରହିଲା ଯେଉଁ ରାଇଟିଂ ସ୍କିଲ୍ ଉପରେ, ତା ଉପରେ ଆଗରୁ ଆମେ ବହୁତ ଗୁଡ଼ିଏ କ୍ଲାସ୍ କରିଛେ ଆଣ୍ଡ ଏବେ ବି ଯଦି ପସିବୁଲ୍ ହେବ କିଛି କିଛି କ୍ଲାସ୍ ଆମେ କରିବା ନିହାତି। ପସିବୁଲ୍ ତ ହେବ ନିହାତି, ହେବନି କାହିଁକି? ହେବ ନିହାତି, କିଛି କିଛି ହେଲେ କ୍ଲାସ୍ ତ କରିଦେବା। ହେଲା, ଆଉ ନୋଟ୍ ମେକିଂ ତ ଆପଣ କହିଲେ, ପ୍ରାଇସ୍ ଅଫ୍ ପଲ୍ୟୁସନ୍ ତ ଗୋଟେ ୱାନ୍ ସଟ୍ କ୍ଲାସ୍ ଯିବ, ସେଥିରେ ଆପଣଙ୍କର ଟୋଟାଲ୍ କଭର୍ ହେବ। ହେଲା, ତ ଇଏ ହେଲା ଏତିକି ଜିନିଷ, ବାସ୍ ଏତିକି ଜିନିଷ ଆପଣ କରନ୍ତୁ। ବେଶୀ ନହେଲେ ଆପଣ ଯଦି ଭାବୁଛନ୍ତି ନା ମୋର ଆଉ କେଉଁଠୁ ମାର୍କ ବି କଟିଯିବ, କିଛି ଅସୁବିଧା ନାହିଁ। ଆମର ତ 81 ହେଉଛି, ଧରନ୍ତୁ 80, ଧରନ୍ତୁ ଆମର 80, ଏଇଠୁ ଆପଣଙ୍କ ଆଉ କେଉଁଠୁ ବି ମାର୍କ ଯଦି କଟିଗଲା, 70 ହେଇଯାଉ, କ'ଣ ଅସୁବିଧା ହେଇଗଲା? 60 ହେଇଯାଉ, କ'ଣ ଅସୁବିଧା ହେଇଗଲା? 60 ମାର୍କ, 100ରୁ ଆମେ 60 ରଖିଲେ କ'ଣଟା ଅସୁବିଧା ହେଇଗଲା? ଇଂଲିଶରେ 60 ମାର୍କ କିଛି ଖରାପ ନୁହଁ। ଇଂଲିଶର 60 ମାର୍କଟା ଓଡ଼ିଆରେ ଆପଣ 95 ମାର୍କ ସହ ସମାନ, କିଛି ଅସୁବିଧା ନାହିଁ। ବୁଝିଲେ? ତେଣୁ ଏତେ ବି ଆମର କମ୍ ହେବନି। ଯେଉଁମାନେ ଭାବୁଥିଲେ ମୁଁ ପାସ୍ କରିବିନି, ପାସ୍ କରିବାର ପୁରା ବ୍ରହ୍ମାସ୍ତ୍ର ହେଲା। ଯଦି ଏତେ କିଛି ନ ପଢ଼ି ଗୋଟେ ପିଲା 80+ ସ୍କୋର କରିଦେଉଛି, ତ ପାସ୍ କରିବାର କ'ଣ ଅଛି? ପାସ୍ ତ ନିହାତି ଆପଣମାନେ କରିଯିବେ, କିଛି ବଡ଼ କଥା ନାହିଁ। ବୁଝିଲା? ତ ଆଉ ବେଶୀ କିଛି କହିବିନି, ବାସ୍ ଏଇ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ। ଯେମିତି ମୁଁ କହିଲି ସେମିତି ଆପଣମାନେ ଷ୍ଟ୍ରାଟେଜି ମେଣ୍ଟେନ୍ କରନ୍ତୁ। ମୁଁ ଯାହା ବି କ୍ଲାସେସ୍ କରୁଛି, କ୍ଲାସ୍ କରନ୍ତୁ। ଏକ୍ଜାମ୍ ସରିଲା ପରେ ଆସିକି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି କହିବେ ପରୀକ୍ଷା ସଫଳ। ଓକେ, ହେବ ତ ନିହାତି ହେବ। Very good, thank you so much.